ଦେଖ, ଆମ ବିଲେଇ ଏଇଠି ବସିଛି। ଆରେ, ଏଇ ଗାଡ଼ିଟା କେଉଁଠୁ ଆସିଲା ଆମ ଦୁଆରକୁ ସକାଳୁ ସକାଳୁ? କ'ଣ କାହାର ବାହାଘର ହବ କିରେ ପିଲା? ହଁ, କଲର୍ ହବ ନା, ବାହାଘର ତ ହବ। ମୋ ସ୍ୱାମୀକୁ ଆଉଥରେ ବାହାଘର କରିଦେଲେ ହୁଅନ୍ତା। ଦେଖୁନ, କେଡ଼େ ସୁନ୍ଦର ଘୋଡ଼ା ଗାଡ଼ିଟିଏ ହେଇଛି। ଓ, ଗାଡ଼ିଟା କିନ୍ତୁ ବଢ଼ିଆ ହେଇଛି, ମସ୍ତ ହେଇଛି। ଆଏ କ'ଣ
ତ ଏଇଠି ସାଙ୍ଗମାନେ, ସକାଳୁ ସକାଳୁ ହେଇଥିଲା, ଦାଣ୍ଡ ଦ୍ୱାରେ ଗୋଟେ ଗାଡ଼ି ଥୁଆ ହେଇଥିଲା, ମାନେ ଯେଉଁ ରଙ୍ଗ କଲର୍ କରିବା ପାଇଁ ଗାଡ଼ିଟେ ଥୁଆ ହେଇଥିଲା, ଯେଉଁ ବରଯାତ୍ରୀ ଗାଡ଼ି, ସେ ସବୁ ପଦିଆର। ତେଣୁ ମୁଁ କହିଲି ଟିକେ ସକାଳୁ ଟିକେ ବୁଲିକି ପଳେଇ ଆସିଲେ ଟିକେ ମାଇଣ୍ଡଟା ଫ୍ରି ଲାଗିବ, ଫ୍ରେଶ୍ ଲାଗିବ। ତ ତେଣୁ ସମସ୍ତଙ୍କୁ ମୋର good morning, welcome back to my YouTube channel Kamala Work and Lifestyle. କେତେ ସୁନ୍ଦର ଦୁର୍ଗା ମୂର୍ତ୍ତିଟା ହେଇଛି। ଏସବୁ କାନ୍ଥରେ ପେଷ୍ଟ କରାଯିବ ମନ୍ଦିରମାନଙ୍କର। ଏତେ ବଢ଼ିଆ ହେଇନି? ଏମିତି ଟିକେ ବୁଲି ପଳେଇ ଆସିଲେ। ତାପରେ 4ଟା ବେଳେ ଦେଖନ୍ତୁ,
ଏଠି ଗାତ ଖୋଳା ହେଇଛି, କୁକୁରଟେ ଏ ଭିତରେ ସବୁ। ଇ ମା, କି ସୁନ୍ଦର! ହେ ପ୍ରଭୁ, ବଢ଼ିଆ ହେଇଛି। ଏ ବା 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 ବା, ରେଡ଼ି ରେଡ଼ି। ଆରେ ଛଅଟା, ହେ ଭଗବାନ, ଛଅଟା କୁକୁର ହେଇଯିବ। ଏଇ ଗୋଟେ କେନେ ଗାବୁଲାଟେ ଅଛି। ଦେଖ ଦେଖ ସାଙ୍ଗମାନେ, ମୁଁ ଜୁମ୍ କରୁଛି। ଛଅଟା କୁକୁର ଛୁଆ ଦେଖ, ଅପୂର୍ବ ଦୃଶ୍ୟ। ତା ମା ପଳେଇଲା ଡରରେ। ଦେଖୁନ, ମୋତେ ଦେଖିକିନି ପଳେଇ ଆସିଲା।
ସାଙ୍ଗମାନେ, ଆଉ ମୁଁ ଆସିଥିଲି ଆମ ଘରକୁ ଆସିଛି। ଏଇଠି କ'ଣ କରିଛି, ସବୁ ପାଣି ଦେଲି ଗଛମାନଙ୍କରେ, ସବୁ ପାଣି ଦେଇଦେଲି। ଗଛ ଗୁଡ଼ା ମୋର ସବୁ ଏମିତି ଦେଖାହେଉଛି, ସବୁ ପାଣି ଦେଇଦେଲି। ଆହୁରି ଗଛ ଅଛି, ଆଣିନି, ଆଣିବି ଆଉ। ପାଣି ଦେଇଦେଲି। ଯିବା ବାରିପଟେ ସବୁ କେମିତି ହେଇଛି। ମୋ ଘର ଏଇ କଲର୍ଟା ଟିକେ ପଇସା କମ୍ ସର୍ଟେଜ୍ ହେବାର ଟିକେ ଲାଇଟ୍ ଲାଇଟ୍ କଲର୍ ଦିଆହେଲା ନା। ଏପଟ ଭିଉଟା, ଏପଟେ ସବୁ ଛୁଆମାନେ ଅଛନ୍ତି, ଏପଟେ ସବୁ ଅଛନ୍ତି। ଭିଉ ଦେଖନ୍ତୁ। ଉଦୟ ହେଇଗଲେଣି ଦେଖନ୍ତୁ। କ'ଣ ଆଉ ଦେଖିବେ, ଗାଁ ଦୃଶ୍ୟ, ଖାଲି ନଡ଼ିଆ ଗଛ ଯୁଆଡ଼େ ଯିବ। ଟାଉନ୍ ଭଳିଆ ଦେଖାଯାଉଛି ବା ସେଇ ଭିଡ଼ିଓଟାରେ। ସେ ଲୁଚେଇ ଦେଲା ତା ମୁହଁ। ଉଠେଇଲି, ହଁ, ଲୁଚିଗଲା ଲୁଚିଗଲା ଲୁଚିଗଲା। କୋଉଠି?
ତ ସାଙ୍ଗମାନେ, ଲାଇଫ୍ରେ କିଛି କରିବାକୁ ହେଲେ ତ କିଛି କଷ୍ଟ କରିବାକୁ ପଡ଼ିବ। କିଛି ସୁନ୍ଦର ଜିନିଷ ଆଖିକି ସୁନ୍ଦର ଦେଖାଯାଉଥିଲେ ସିଏ ପୁଣି ନିଜେ ନିଜେ ସଜେଇବାକୁ ପଡ଼ିବ। ତ ଏଇଠି ଆମର ଆମ ଚଉରା ତଳେ ସବୁ ମାଉସୀମାନେ ସନ୍ଧ୍ୟା ଦେବାକୁ ରେଡ଼ି ହେଇଗଲେଣି, ମାନେ ସନ୍ଧ୍ୟା ଦେବାକୁ ବାହାରିଲେଣି, ସନ୍ଧ୍ୟା ଦେଲେଣି। ତ ସେଥିଯୋଗୁଁ ମୁଁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ କହିଛି, ଶୁଭ ସନ୍ଧ୍ୟା କହିଛି। କାର୍ତ୍ତିକ ମାସ ଶେଷ ହେଇସାରିଲାଣି, ଆଉ ଦିନେ 2 ଦିନ ବାକି ଅଛି। ଆଉ ଏମିତି ଆମର ସନ୍ଧ୍ୟା ଦିଆହେଉଥିଲା। ବାରିପଟକୁ ଚାଲନ୍ତୁ ଯିବା। ବାରିପଟେ ଏଇଠି ଦେଖନ୍ତୁ, ଏଇ ଆମ ଖଳା ତାଙ୍କ ଖଳା ମିଶେଇକି ସବୁ ସେ କରିଦେଇଛନ୍ତି, ଲିପି ଦେଇଛନ୍ତି। ଆମ ପଡ଼ିଶା ଘର ଧାନ ଗଦା ଥୁଆ ହେବ, ଧାନ ଥୁଆ ହେବ। ଆଉ କେମିତି ସୁନ୍ଦର ଭାବରେ ଲିପା ହେଇଯାଇଛି, ମାନେ ଦେଖେଇବି, ପୁରା ଲିପିକି ଶୁଖି ସାରିଲା ପରେ ଦେଖିବେ କେତେ ସୁନ୍ଦର ଦେଖାଯିବ। ଏପଟେ ପାଳ ଥୁଆ ହେଇଯାଇଛି। ଏବେ ଚାଲିଛି କାମ ତାଙ୍କର, କରୁଛନ୍ତି ଆଉ।
କ'ଣ ଦେଖାଯାଉଛି? ଏଇଟା ହିଁ ଗାର୍ଡେନ। ୱାଓ, ପୁରା ସତରେ ବଢ଼ିଆ ହେଇଛି। ଫୁଟିବା ଷ୍ଟାର୍ଟ ହେଇଛି। ଶାଗ କୋଉଠି ବୁଣିଛ? କୁକୁର ତାର ସେ ଦଳିଦେଲା ନା କ'ଣ? କଣ୍ଟା ପକେଇଲେ ହବ ନା? ନାଇଁ, ସତରେ ଭଲ ଦେଖାଯାଉଛି। ଏଇଟା ଅଳିଆ ହେଇଯାଇଛି।
ତ ଫୁଲ ଦେଖିଲେ ବହୁତ ବଢ଼ିଆ ଲାଗେ। ତ ଏଠି ସେମାନେ ଡାକିଲେ, କହିଲେ ଆସ ଦିଦି, ଆମର ଏଠି ଫୁଲ ରଖିଛୁ, ଭିଡ଼ିଓ କରିବା ଆସ।
ଏଇ ଫୁଲ ବଡ଼ ବଡ଼ ହେଇଯାଇଛି।
କେତେ ବଢ଼ିଆ ହେଇଛି, ୱାଓ ବାଲା। ତ ଏଇଠି କ'ଣ ହେଇଛି, ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ବାକି ଗୋଟେ ଫ୍ଲିପକାର୍ଟରୁ ମୁଁ ଏମିତିଆ ଗୋଟେ ଉପର ସାର୍ଟଟେ ଗୋଟେ କିଣିଥିଲି, ମାତ୍ର ଶହେ କେତେ ଟଙ୍କା ନେଇଥିଲା। ତ ସେଇଥିପାଇଁ ମୁଁ ଗୋଟେ ଫଟୋ ଭିଡ଼ିଓ ଟିକେ କରିଦେଇଛି। ତେଣୁ ଫଟୋଟେ ଉଠେଇଲେ ମାନେ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you friends, bye bye, take care.